ମୋ ପୁଅକୁ କିଏ ଖୋଜି ଆଣିଦିଅ। ମୁଁ ମୋ ପୁଅ ବିନା କେମିତି ବଞ୍ଚିବି? ଦିନେ ତା ସାଥିରେ କଥା ନହେଲେ ମୋ ପେଟକୁ ଭାତ ଯାଏନି। ତା ମୁହଁ ନ ଦେଖିଲେ ମୋ ରାତି ପାହେନି। ହେଲେ ଆଜି ମୋର ସେଇ ପୁଅ ମୋତେ ଛାଡ଼ି ଅପେରା ରାଇଜକୁ ଚାଲିଯାଇଛି। ମୋ ଧନ ବିନା ମୁଁ କେମିତି ରହିବି? ମୁଁ ଭଗବାନଙ୍କ ପାଖରେ କେତେ ପୂଜା ଅର୍ଚ୍ଚନା କରି ଦୁଇ ଝିଅ ପରେ ପୁଅଟିଏ ହୋଇଥିଲା। ଭାବିଥିଲି ବୟସର ଅପରାହ୍ନରେ ମୋ ପୁଅ କୋଳରେ ଆମ ଜୀବନ ଯିବ ବୋଲି। ହେଲେ ସବୁ ଆଶା କେବଳ ଆଶାରେ ରହିଗଲା। ଯାହା କାନ୍ଧରେ ବୁହା ହୋଇ ମଶାଣି ଯିବି ବୋଲି ଭାବିଥିଲି, ମୁଁ ଏତେ ହତଭାଗିନୀ ମା'ଟେ ଯେ ସେଇ ପୁଅର ମୁଁ ମଲା ମୁହଁ ଦେଖିଲି, ଆଉ ଶେଷରେ ତା ଦଶାକର୍ମ ବି କଲି। ମୋ ପୁଅ ମୋତେ କହିଥିଲା, ମା, ମୁଁ ବଡ଼ ହେଲେ ବଡ଼ ପୋଲିସ ଅଫିସର ହେବି, ସେଥିପାଇଁ ଯେତେ କଷ୍ଟ ହେଲେ ବି ସହିବି। ହେଲେ ମୋ ପୁଅର ସହିତ ସେଦିନ ଏମିତି କ'ଣ ହେଲା କେଜାଣି, ଶେଷରେ ସେ ଏତେ ବଡ଼ ନିଷ୍ପତ୍ତି ନେଲା। ମୁଁ ଜାଣିଛି ମୋ ପୁଅ କେବେ ବି ଆତ୍ମହତ୍ୟା କରିପାରିବନି। ସେ ସ୍କୁଲରେ ହିଁ କିଏ ରାଗ ରଖି ମୋ ପୁଅକୁ ମାରି ଝୁଲେଇ ଦେଇଛି, ଆଉ କହୁଛନ୍ତି ମୋ ପୁଅ କାଳେ ଆତ୍ମହତ୍ୟା କରିଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କାନ୍ଦି କାନ୍ଦି କହୁଛନ୍ତି ନିଜର ଏକମାତ୍ର ଆଶାର ବାଡ଼ିକୁ ସେଇ ଅଭାଗୀ ମା ଜଣକ। ତେବେ ଟିକେ ଶୁଣି ନିଅନ୍ତୁ ଏ କ'ଣ କହୁଛନ୍ତି ମା ଜଣକ।
ଭଲ ମଣିଷ ହେବି, ଭଲ ଲୋକ ହେବି, ଭଲ ପୁଅ ଭୁଲ କଲା, ଏମିତି କରିଛି ବୋଲି ଫୋନ କଲେ ନା କାହିଁକି? ଏଇ ସ୍କୁଲ ଜଗୁଆ ମାନେ କୁଆଡ଼େ ଗଲେ? ଡ୍ୟୁଟି କରୁଛନ୍ତି ରାତି ସାରା, ସେମାନେ କୁଆଡ଼େ ଗଲେ? ସେମାନେ କୁଆଡ଼େ ଗଲେ? କ'ଣ କଲେ? ବାହାନା କଲେ, ମୋ ପୁଅକୁ ମରେଇ ଦେଲେ, ଝୁଲାଇ ଦେଲେ, ମୋ ପୁଅକୁ ମରେଇ ଦେଇକି। ଏଇ ମିଛୁଆ ଯାକ, ଏ ମିଛୁଆ ଯାକ, ଏ ମିଛୁଆ ଯାକ, ଶୈତାନ ଯାକ।
ଶୁଣିଲେ ତ, ପୁଅ ପବ୍ଲିଶ ଖୋର୍ଦ୍ଧାରେ ଏକ ଘରୋଇ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପବ୍ଲିଶ କାଳେ କୌଣସି କାରଣରୁ ନିଜ ହଷ୍ଟେଲ ପଙ୍ଖାରେ ରସି ଲଗେଇ ଝୁଲି ପଡ଼ିଥିବା କଥା ସ୍କୁଲ କର୍ତ୍ତୃପକ୍ଷ କହିଥିବା ବେଳେ ପବ୍ଲିଶର ବାପା ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ତାଙ୍କ ପୁଅକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପବ୍ଲିଶର ବାପା।
ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। ବର୍ତ୍ତମାନ ଏବେ ପୁଅ ଛୁଟିରେ ଆସିଥିଲା, 10 ଦିନ ଦଶହରା ଛୁଟି ଆସିଲା ପରେ ପୁଣି ସୋମବାର ଦିନ ଆମେ ଛାଡ଼ିବାକୁ ଯାଇଥିଲୁ ସ୍କୁଲକୁ। ଛାଡ଼ିକି ଆସିଲା ପରେ ଆଉ 2 ଦିନ ପରେ ମୋତେ ଫୋନ୍ ଆସିଥିଲା ସ୍କୁଲରୁ ଯେ ବାବୁ, ତୁମର ପୁଅ ପୁବଲେଶ କାର୍ଜୀ ବର୍ତ୍ତମାନ ନାହାନ୍ତି ଏ ଜଗତରେ, ସବୁଦିନ ପାଇଁ ଚାଲିଗଲେ, ତମେ ଶୀଘ୍ର ଆସ। ଟବାଲରେ ଲମ୍ବିଛି, ସୁସାଇଡ଼ କରିଛି ବୋଲିକି, ଦଉଡ଼ିରେ ସୁସାଇଡ଼ କରିଛି ବୋଲିକି ଆମକୁ କହିଲେ। ମୁଁ ଭାବୁଛି ପିଲା ଆକ୍ଚୁଆଲି ସେମିତିକାର ପିଲା ନୁହଁ, ସେ ବହୁତ ଭଲ ପିଲା। ମୁଁ ଯାହା କହେ ସେ ବାପା ହିସାବରେ ମୋ କଥା ଗ୍ରହଣ କରେ। ଏତିକି ମୁଁ ଭାବୁଛି ସେ କିଏ ନା କିଏ ତାକୁ ମାରି ଦେଇକି ଷଡ଼ଯନ୍ତ୍ର କରିକି ଆମକୁ ସେ ଗଛରେ ଟଙ୍ଗେଇ ଦେଇଛନ୍ତି। ତାଙ୍କର ପ୍ରିନ୍ସିପାଲ ଏବଂ ତାଙ୍କର ଷ୍ଟାଫ୍ମାନଙ୍କ ଇଏ ଅଡ଼ିଏନ୍ସମାନଙ୍କ ଇଏରୁ ଆମେ କାଲି ଏଫଆଇଆର୍ଟା ଦେଇକି ଆସିଛୁ। ସେଟା ଆଇସି ସାର୍ କହିଲେ ଯେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ତେବେ ଏଭଳି ଦୃଶ୍ୟ ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ବଡ଼ କଳାକୋଟ ଗ୍ରାମରେ ଦେଖିବାକୁ ମିଳିଛି। ସାରା ଗ୍ରାମରେ ପବ୍ଲିଶଙ୍କ ମୃତ୍ୟୁ ପରେ ଶୋକର ଛାୟା ଖେଳିଯାଇଥିବା ବେଳେ ପବ୍ଲିଶଙ୍କ ମୃତ୍ୟୁ ଏବେ ସନ୍ଦେହ ଘେରରେ। ଏହି ଘଟଣାକୁ ନେଇ ପବ୍ଲିଶଙ୍କ ବାପା ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ନାଁରେ ଏତଲା ଦେଇଛନ୍ତି। ଏହାକୁ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା କେବେ ସତ ଉପରୁ ପରଦା ଉଠୁଛି ଆଉ ହତ୍ୟା ନା ଆତ୍ମହତ୍ୟା ତାର ଖୁଲାସା ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.